ସିଏ ଆସନ୍ତି, ଆମ ଘରେ ଶୁଅନ୍ତି ଆଉ ନେଇକି ଯାଆନ୍ତି ପୁରୀ ବୁଲିବା ପାଇଁ। ବୁଲିବା ପାଇଁ ନେଇକି ଯାଆନ୍ତି।
କାହା ସହିତ ଯାଆନ୍ତି ତମ ମା?
ତାଙ୍କର ବୟଫ୍ରେଣ୍ଡ ସହିତ।
ତୁମେ ସେଦିନ ଶୋଇଥିଲ ପାଖରେ, ତମ ମା କ'ଣ ଦେଖିଲ ତାଙ୍କ ସହିତ?
ଇଏ ତାଙ୍କର ସେକ୍ସ କରୁଥିଲେ।
ତୁମେ ଦେଖିକି କ'ଣ କହିଲ? କାହାକୁ ଅଭିଯୋଗ କଲ?
ମୁଁ କାହାକୁ କହିଲିନି, ମୋତେ ସଦାବେଳେ ପିଟନ୍ତି ସିଏ।
ଯୋଉ ତମ ବାପା ୟାକୁ ତମ ଦେଖିଲା ପରେ ତମ ବାପାଙ୍କୁ କହିଥିଲ?
ଏବେ କହୁଥିଲେ, ଆଗରୁ ସିଏ କହିଲେ ପିଟୁଥିଲେ।
ତମ ମା ଯେତେବେଳେ ତମ ମା ତମକୁ କ'ଣ କେମିତି କ'ଣ ମାରନ୍ତି, କ'ଣ କହିକି?
କାହାକୁ କହିବୁନି ନହେଲେ ପିଟିକି ମାରିଦେବି ତୋତେ।
ଯୋଉ ପୁରୀ ଯୋଉ ଯାଉଥିଲେ, ତମକୁ ନିଅନ୍ତି ସାଙ୍ଗରେ?
ହୁଁ, ନିଅନ୍ତି।
ସେଠି ବି ସେ ଯୋଉ ରୁମରେ ଏଠି ଯେମିତି ଦେଖିଲ, ସେଠି ବି ସେଇଆ ହୁଏ?
ସେଇଭଳିଆ ହୁଏ।
ଆଚ୍ଛା, ଗୋଟେ କଥା କହିବା, ତମେ ବାପାଙ୍କୁ ଏ ବିଷୟରେ କହିଥିଲ?
ହଁ, ଏବେ କହିଲି। ସେତେବେଳେ କହିଲେ ପାଟି କରୁଥିଲେ। ମୁଁ ଏଥର ବଡ଼ ଥିଲି, ସେତେବେଳେ ଛୋଟ ଥିଲି, କିଛି ଜାଣିନଥିଲି। ଏବେ ଜାଣିଲି ଏଇଟା କ'ଣ।
ତମ ମାଙ୍କ ସହିତ ତୁମେ ଏବେ କଥା ହଉଛ ନା ଆଉ କଥା ହଉନ?
ଆଉ କଥା ହଉନି।
କେବେଠୁ ଦେଖିଲେଣି ବାବା ଏଇଭଳିଆ କାମ?
ମୁଁ ଦେଖିଲିଣି ପଞ୍ଚମରୁ।
ଏବେ କୋଉ କ୍ଲାସ୍ ପଢୁଛ?
ଏବେ ମୁଁ ଷଷ୍ଠ ପଢ଼ୁଛି।
ଗୋଟେ ବର୍ଷ ହେଲା ଦେଖୁଛ। ଆଗରୁ କିଛି ଜାଣିପାରୁନ, ଯେହେତୁ ଛୋଟ ପିଲା କିଛି ଜାଣିପାରୁନଥିଲ।
ନାଇଁ।
ତମ ମା ପାଖରେ ରହିବ ନା ବାପାଙ୍କ ପାଖରେ ରହିବ?
ବାପା ପାଖରେ ରହିବି।
କ'ଣ କହିବ ତମ ମାଙ୍କୁ, କ'ଣ କହିବ?
କ'ଣ କହିବି?
ଫେରି ଆସିବ ବୋଲି କହିବ ନା ନା?
ନା, ଆଉ ଫେରିବନି କହିବି। ଆସିବନି।
ସେ ଯୋଉ ପିଲାଙ୍କ ସହିତ ଯାଆନ୍ତି, ତମେ ଯାଅ ପୁରୀ, ସେ କୋଉଠିକା ପିଲା ସବୁ?
ସବୁ ଏଠୁ ଜଣେ, ଏଠୁ ଆମ ଗାଁରୁ, ଆଉ ଖୋସାଲିପୁର, ଆଉ ଭୁବନେଶ୍ୱରରୁ ଜଣେ।
କେତେ ମାସରେ ଥରେ ଯାଆନ୍ତି ନା କେତେ କେବେ, ମାନେ କେତେ କେତେ ଥର ଯାଇଛ ପୁରୀ ତମେ?
4-5 ଥର।
କୋଉଥିରେ ସବୁ ଯାଅ, ଟ୍ରେନରେ ନା ବସରେ?
ବାଇକ୍ରେ।
ପୁରୀ ଗଲେ ବାପାଙ୍କୁ କୁହନି ଆମେ ପୁରୀ ଯାଉଛୁ ବୋଲିକି?
କହିଲେ ବା ପାଟି କରିବେ ସେ।
ବାପାଙ୍କୁ ଲୁଚିକି ଯାଇଥାଅ?
ବାପା ଏତେ ନଥାନ୍ତି।
ଓହୋ।
ବାପା ଯେତେବେଳେ ଫୋନ୍ କରୁଥିବେ, ସେ କ'ଣ କୁହନ୍ତି?
ନା, ବାପା ଫୋନ୍ କରନ୍ତିନି।
ଜମା କରନ୍ତିନି ମାମା ପାଖକୁ?
ନା, କରନ୍ତିନି ସିଏ।